ନାଲି ଶାଢ଼ୀଟା ସନ୍ଧ୍ୟାବେଳ ପ୍ରିମିୟର ପାଇଁ ରଖିଛି। ଆଉ ନାଲି ଅଛି ମୋ ଦେହରେ, ନାଲି କେଉଁଠି ନା କେଉଁଠି ଅଛି। ଆଉ ସବୁ ଗୀତକୁ, ସିନେମାର ଟ୍ରେଲର, ଟିଜରକୁ ଏତେ ଭଲ ପାଇବା ଦେଇଛନ୍ତି ଓଡ଼ିଶାର ସବୁ ଦର୍ଶକଙ୍କୁ ମୁଁ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ବହୁତ ଗ୍ରେଟଫୁଲ୍ ଅଶୋକ ସାର୍ଙ୍କ ପାଖରେ, ଅଶୋକ ପତି ଯିଏକି ଆମ ଡିରେକ୍ଟର, ମୋତେ ଏଇ ସିନେମାରେ ଗୋଲାପର କ୍ୟାରେକ୍ଟର ଦେଲେ, ଯାହା ପାଇଁ ଆଜି ଏଇ ମୋମେଣ୍ଟରେ ମୋତେ ଏତେ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ଭଲ ପାଇବା ମୋତେ ମିଳୁଛି।
ହିରୋଇନ୍ ମାନେ ରାଗିଗଲେ ନାଲି ପଡ଼ିଯାଆନ୍ତି, ଏଇଟା କେତେ ସତ କଥା?
ମୁଁ ଜାଣିନି, ମୋତେ ଲାଗେ ସମସ୍ତେ ରାଗିଗଲେ ନାଲି ପଡ଼ିଯାଆନ୍ତି, କିନ୍ତୁ ଗୋଲାପ ଯଦି ପଚାରିବେ, ସିଏ ଏଠି ଟିକେ ରାଗିକି ଅଛି ସବୁବେଳେ ବେଣ୍ଟ ଉପରେ। ତ କେଉଁଠି ନା କେଉଁଠି ସେଇ ରାଗଟା ଆପଣମାନେ ଦେଖିବାକୁ ପାଇବେ।
ବାବୁସାନଙ୍କୁ କୋଉ କ୍ଲାସରୁ କୋଉ କ୍ଲାସ୍ ପାଠ ପଢ଼େଇଲେ ଆପଣ?
ସେଟା ସିନେମାରେ ଦେଖିବେ। ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି, ମୋ କଥା ମାନୁଛନ୍ତି କି ନ ମାନୁଛନ୍ତି, ସେଇଟା ସିନେମାରେ ଦେଖିବେ। ବେଣ୍ଟ ଆଉ ଗୋଲାପଙ୍କର ସୁନ୍ଦର କେମିଷ୍ଟ୍ରି ଦେଖିବାକୁ ପାଇବେ। ଆଉ 8 ବର୍ଷ ତଳେ ଯେଉଁ ଭଲ ପାଇବା ଦେଇଥିଲେ ଯେଉଁ ଯୋଡ଼ିକୁ, ସେଇ ଯୋଡ଼ିକୁ ପୁଣି ଥରେ ସେଇ ଆଶୀର୍ବାଦ, ସେଇ ଭଲ ପାଇବା ସହିତ ଆପଣେଇବେ, ସେଇଟା ସେତିକି ଆଶା ଓ ବିଶ୍ୱାସ। ରଜର ସମୟ, ପ୍ରଥମେ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ରଜ ଗୋଟେ ବହୁତ ସୁନ୍ଦର ପର୍ବ, ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଉ ଏଇ ସମୟରେ ଲୋକମାନେ ଏଣ୍ଟରଟେନମେଣ୍ଟ ଖୋଜନ୍ତି, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ କିଛି ବାହାନା ଖୋଜନ୍ତି। ଆଉ ଏଇ ସମୟରେ ମୋତେ ଲାଗେ ସିନେମା ଆସିଗଲେ ମୋତେ ଲାଗେ ଓଡ଼ିଶାର ସବୁ ଦର୍ଶକ ବହୁତ ଖୁସି ହେଇଯାଆନ୍ତି। ସୋ ଆପଣ ସମସ୍ତଙ୍କ ପାଇଁ ଆମ ତରଫରୁ, ପାୱାରର ଏଣ୍ଟାୟାର ଟିମ୍ ତରଫରୁ ଏଇଟା ଗୋଟେ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଗୋଟେ ଗିଫ୍ଟ। ତ ପ୍ଲିଜ୍ ଯାଇକି ସିନେମାକୁ ସିନେମା ଘରରେ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମକୁ ଦିଅନ୍ତୁ। ବହୁତ କଷ୍ଟ ପରିଶ୍ରମ କରିକି ଗୋଟେ ସିନେମା କରାଯାଏ। ଏଣ୍ଟାୟାର ଟିମ୍, ଗୌରବ ଆନନ୍ଦ, ଅଶୋକ ସାର୍, ଅମିତ ସାର୍, ବାବୁଶାନ, ତୃପ୍ତି ପ୍ରଡ୍ୟୁସର, ଏଣ୍ଟାୟାର ଟିମ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଗୋଟେ ସୁନ୍ଦର ସିନେମା ଚେଷ୍ଟା କରିଛୁ ଆମେ ବନେଇବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ା କରୁଛୁ। ସେଥିପାଇଁ ହଲ୍ ଚେଷ୍ଟା କରିଛୁ ଓଡ଼ିଶାରେ କଣ କଣରେ ଥିବା ଦର୍ଶକମାନଙ୍କ ପାଖରେ ପହଞ୍ଚୁ।
ଆଜି ବହୁତ ସ୍ପେଶାଲ ଦିନ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ଆଉ ମୁଁ ଏହା କହିବି ଯେ ମୋ ସିନେମାରେ ବି ଗୋଟେ ଆୱାରନେସ୍ ଅଛି, ଗୋଟେ ହିଡେନ୍ ମେସେଜ ଅଛି ଗୋଟେ କମର୍ସିଆଲ ପ୍ୟାକେଜରେ। ମୁଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଫିଲ୍ମଟି ଦେଖନ୍ତୁ। ଏଇ ସିନେମାଟି ଓଡ଼ିଶାବାସୀଙ୍କ ପାଇଁ ବହୁତ ପ୍ରେମରେ ବନେଇଛୁ, ଆମ ଟିମ୍ ବନେଇଛି। ଆଉ ପ୍ରଥମେ ଧନ୍ୟବାଦ ଜଣେଇବି ସବୁ ଓଡ଼ିଶାବାସୀଙ୍କୁ, ଏତେ ବର୍ଷ, 15 ବର୍ଷ ମୋତେ ଏତେ ଭଲ ପାଇବା ଦେଇ ଆସିଛନ୍ତି, ମୋତେ, ମୋ ପରିବାରକୁ। ଆଉ ପ୍ରଥମ ଦିନ ଆଜି ରିଲିଜ ହେଇଛି। ଗୋଟେ ବୁଧବାର ଦିନ ରିଲିଜ ହେଇକି ବି ସବୁଆଡ଼େ ହାଉସଫୁଲ୍ ଅଛି। ଏତେ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି ଲାଗୁଛି। ପାୱାରକୁ ଏତେ ଭଲ ରେସ୍ପନ୍ସ ଅଛି, ମିଳିଛି ଆଜି। Very excited for the
ନମସ୍କାର, ମୁଁ ଆପଣମାନଙ୍କର ସାହୁ ଭାଉଜ। ବହୁତ ସୁନ୍ଦର ଲାଗିଲା ଆଜି ଆମର ସୁପରଷ୍ଟାର ବାବୁ ଭାଇଙ୍କ ପିକ୍ଚର ଦେଖିକି। ଆଉ ଏବେ ତ ଜଷ୍ଟ ଅଧା ହିଁ ଦେଖିକି ଆସିଛି, ଫୁଲ୍ ଦେଖିଲା ପରେ ଯାହା କହିବି। କିନ୍ତୁ ମୋତେ ଲାଗୁଛି କି ମୁଁ ଯେତିକି ପେମେଣ୍ଟ ଦେଇକି ଟିକେଟ୍ କାଟିଥିଲି, ତାର ତିନି ଡବଲ ମୁଁ ଉଠି ସାରିଲିଣି। ମୋତେ ତ ଟିକେଟ୍ ହିଁ ମିଳିନଥିଲା। ମୁଁ ଆସିକି ମାନେ ବହୁତ, ମାନେ ଆପଣ ବି ଦେଖିଥିଲେ, ମୁଁ ଆଗରେ ହିଁ ବସିଥିଲି। ବହୁତ କଷ୍ଟରେ ମୋତେ ଟିକେଟ୍ ମିଳିଲା। ଆଉ ମୋତେ ଲାଗୁଛି ଆଜି ପ୍ରଥମ ଦିନରେ ଯେତିକି ବି ହାଉସଫୁଲ୍ ଅଛି, ମାନେ ମୋତେ ଲାଗୁଛି କି ମାନେ କ'ଣ କହିବି, ମାନେ ଏତେ ଏକ୍ସାଇଟେଡ୍ ଅଛି ଯେ ମୁଁ ବହୁତ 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 ଭଲ ପିକ୍ଚର ହେଇଛି ଆଉ ବହୁତ ବିଗ୍ ବଜେଟ୍ ପିକ୍ଚର ବି ଲାଗୁଛି।